ଗୋଟେଇବାକୁ ଯାଇ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କିଙ୍କିଳି ଗାଁ ପାଖ ଆମ୍ବ ତୋଟାକୁ ଆମ୍ବ ଗୋଟାଇ ଯାଇଥିବା ବେଳେ ଆମ୍ବ ଗୋଟାଉଥିବା ବେଳେ ଦନ୍ତା ହାତୀଟି ଶୁଣ୍ଢରେ ଟେକି ଫୋପାଡ଼ି ଦେଇଥିଲା। ଆକ୍ରମଣରେ ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ଗୁରୁତର ଆହତ ହୋଇ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଗୁରୁତର ଆହତ ଜଣକ ହେଲେ କିଙ୍କିଳି ଜରିତି ଇଲା ଗାଁର ପାକଲା ସେଠୀ। ଗ୍ରାମର ଲୋକମାନେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ। ଖବର ପାଇ ମୁକ୍ତାପଶି ଫରେଷ୍ଟର ଚନ୍ଦ୍ରଶେଖର ବେହେରା ମେଡିକାଲରେ ପହଞ୍ଚି ହାତୀ ଆକ୍ରମଣରେ ଶିକାର ହୋଇଥିବା ଆହତଙ୍କୁ 5000 ଟଙ୍କା ସରକାରୀ ସହାୟତା ଚିକିତ୍ସା ପାଇଁ ଦେଇଥିଲେ। ପ୍ରକାଶ ଥାଉକି ମୁକ୍ତାପଶି ଫରେଷ୍ଟ ସେକ୍ସନରେ ହାତୀ ସ୍କ୍ୱାଡ୍ ଥିଲେ ମଧ୍ୟ କେବେ ବି ଫିଲ୍ଡ ନ ବୁଲି ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।